ପାକିସ୍ତାନକୁ ହରାଇବାକୁ ସୂର୍ଯ୍ୟକୁମାରଙ୍କୁ ମିଳିଲା ବଡ଼ ପ୍ଲାନ୍, ଇଣ୍ଡିଆ ଜିତିବ ଫାଇନାଲ ଟ୍ରଫି। ଭାରତୀୟ ଦଳ ଏସିଆ କପ୍ରେ ବିଜୟୀ ଧାରା ଜାରି ରଖିଛି। ବର୍ତ୍ତମାନ ଫାଇନାଲରେ ପାକିସ୍ତାନ ସହିତ ମୁକାବିଲା କରିବ। ତଥାପି ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କର ବ୍ୟାଟ୍ ସମଗ୍ର ଟୁର୍ଣ୍ଣାମେଣ୍ଟରେ ନୀରବ ରହିଛି। ପାଞ୍ଚଟି ଇନିଂସରେ ମାତ୍ର 71 ରନ୍ କରିଛନ୍ତି। ଏହି ଖରାପ ପ୍ରଦର୍ଶନ ମଧ୍ୟରେ କିମ୍ବଦନ୍ତୀ କ୍ରିକେଟର ସୁନୀଲ ଗାଭାସ୍କର ଅଧିନାୟକ ସୂର୍ଯ୍ୟକୁମାରଙ୍କୁ କିଛି ପରାମର୍ଶ ଦେଇଛନ୍ତି। ଗାଭାସ୍କର କହିଛନ୍ତି ଯେ ସୂର୍ଯ୍ୟକୁମାର ପଡ଼ିଆରେ ପ୍ରବେଶ କରିବା ପରେ କିଛି ବଲ୍ ପାଇଁ ପିଚ୍ ପରିସ୍ଥିତି ବୁଝିବାକୁ ଚେଷ୍ଟା କରିବା ଉଚିତ। ଇଣ୍ଡିଆ ଟୁଡେ ଅନୁଯାୟୀ ସୁନୀଲ ଗାଭାସ୍କର କହିଛନ୍ତି, ସୂର୍ଯ୍ୟକୁମାର ଯାଦବ ନିଃସନ୍ଦେହରେ ଜଣେ ନମ୍ବର ୱାନ୍ ଖେଳାଳି। ମୁଁ କେବଳ ଏତିକି କହିବାକୁ ଚାହେଁ ଯେ ସେ କିଛି ବଲ୍ ଖେଳି ପିଚ୍ ପରିସ୍ଥିତି ବୁଝିବାକୁ ଚେଷ୍ଟା କରିବା ଉଚିତ। ଗତି, ବାଉନ୍ସ ଏବଂ ଟର୍ନ ମୂଲ୍ୟାଙ୍କନ କରନ୍ତୁ। ଡଗଆଉଟ୍ରେ ବସିପଡ଼ିବା ଏବଂ ପଡ଼ିଆରେ ଖେଳିବା ମଧ୍ୟରେ ଏକ ବିରାଟ ପାର୍ଥକ୍ୟ ଅଛି। ଗାଭାସ୍କର ଏହା ମଧ୍ୟ କହିଛନ୍ତି ଯେ ଯେତେବେଳେ ଜଣେ ବ୍ୟାଟ୍ସମ୍ୟାନ୍ ସେଟ୍ ହୋଇଯାଏ, ସେତେବେଳେ ପିଚ୍ ସହଜ ମନେ ହୁଏ। ତଥାପି ତାଙ୍କର ସ୍ୱାଭାବିକ ଖେଳ ଖେଳିବା ପୂର୍ବରୁ ବ୍ୟାଟ୍ସମ୍ୟାନ୍ ପାଇଁ ପିଚ୍ ପରିସ୍ଥିତିକୁ ବୁଝିବା ଏବଂ ଜାଣିବା ଗୁରୁତ୍ୱପୂର୍ଣ୍ଣ। ସୂର୍ଯ୍ୟକୁମାର ଯାଦବଙ୍କ ଅଧିନାୟକତ୍ୱ ଭଲ ରହିଛି। ତାଙ୍କ ନେତୃତ୍ୱରେ ଭାରତ କେବଳ ଦୁଇଟି ଟି-20 ମ୍ୟାଚ୍ ହାରିଛି। ତଥାପି ତାଙ୍କର ବ୍ୟକ୍ତିଗତ ପ୍ରଦର୍ଶନ ଅତ୍ୟନ୍ତ ନୈରାଶ୍ୟଜନକ ରହିଛି। ଏହି ବର୍ଷ ସୂର୍ଯ୍ୟକୁମାର 10ଟି ଟି-20 ଇନିଂସରେ କେବଳ 99 ରନ୍ କରିଛନ୍ତି, ଯେଉଁଥିରେ ଗୋଟିଏ ବି ଅର୍ଦ୍ଧଶତକ ନାହିଁ। ଯଦି ସୂର୍ଯ୍ୟକୁମାର ତାଙ୍କର ଫର୍ମକୁ ଫେରିଆସିବେ, ତେବେ ଭାରତକୁ ଆଉ ଅଟକିବା ପାକିସ୍ତାନ ପାଇଁ ଅସମ୍ଭବ ହେବ।